ଦର୍ଶକ ଅପେକ୍ଷା କରିଛନ୍ତି ପୀୟୂଷକୁ।
ଏଇ ଯେଉଁ ସୁଟିଂ କାମ ଚାଲିଥିଲା, ସେ ସୁଟିଂ କାମ ସରିପାରିନି। ତେଣୁ ଏଇ ଯେଉଁ ସବୁ ଜିନିଷ ମ୍ୟାନେଜ୍ କରିବା, ତା ଭିତରେ ଆଲୋଚନା ଚାଲିଛି, ଦେଖିବା।
ମାନେ ଆଲବମରେ ବ୍ୟସ୍ତ ଅଛନ୍ତି।
ହଁ, ଏବେ କାମ ଗୁଡ଼ା ଯାହା ଧରିଥିଲୁ, ଯେତେବେଳେ ଯାତ୍ରା ରହିବାର ନଥିଲା, ଯେଉଁ କାମ ସବୁ ଧରିଥିଲୁ, ସେ କାମ ଗୁଡ଼ା ସରିପାରିନି, ସେ କାମ ବି ଚାଲିଛି। ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ, ପୀୟୂଷ କିଏ, ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମୋତେ ବହୁତ ଭଲ ପାଏ। ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ମଣିଷ ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ। ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଥିପାଇଁ ଦର୍ଶକ ସବୁବେଳେ ଭଗବାନ ଚିର ନମସ୍କାର।
ଏ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ସମୟ।
ସମୟରେ କ'ଣ ପରିବର୍ତ୍ତନ ହେଲା?
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ ନାହିଁ। ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। ଏ ସମୟ ରହିବନି, କାହାର ରହିନି, ମୋର ରହିବନି।